ନମସ୍କାର, good afternoon. First of all ମୋ ତରଫରୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋ ପରିବାର ସମସ୍ତେ ସୁସ୍ଥ ଅଛନ୍ତି। ଆପଣମାନେ ଭଲରେ ଥାଆନ୍ତୁ, ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ତ ଆପଣମାନେ ଭାବୁଥିବେ କି ମୁଁ ସକାଳୁ କାହିଁ ଭିଡ଼ିଓ ଆରମ୍ଭ କରିନି, ଆଫ୍ଟରନୁନ୍ ଆରମ୍ଭ କରୁଛି। ଏଥିପାଇଁ କି ସକାଳେ ମୋର ବହୁତ କାମ ରହୁଛି, ତ ଏଥିପାଇଁ ମୁଁ ସକାଳୁ ଭିଡ଼ିଓ କରିପାରିନି। ତ ରୋଷେଇ ବେଳ ରୋଷେଇ ଠାରୁ ଭିଡ଼ିଓଟି ଆରମ୍ଭ କରୁଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଗୋଟେ କଖାରୁର ଏକ ୟୁନିକ୍ ରେସିପି ସେୟାର କରିବି, ଯାହାକି ଆପଣମାନେ ଜାଣିଥିବେ କି ନ ଜାଣିଥିବେ। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି, ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ।
ଦେଖନ୍ତୁ, କଖାରୁ ରେସିପି ପାଇଁ ମୁଁ କଖାରୁ ଆଳୁକୁ ଏମିତି କାଟି ନେଇଛି ଏଇ ସାଇଜ୍ର। ଏଠି ଜିରା ଲଙ୍କା ଗୁଣ୍ଡ ପାଇଁ ମୁଁ ଏଠି ଲଙ୍କାକୁ ଭାଜୁଛି, ଜିରା ଟିକେ ପକାଇକି ମଧ୍ୟ ଭାଜିଦେବି। ମୁଁ ଯେତେବେଳେ ବି ଯାହା ବି କରେ, ଯେଉଁଠି ଜିରା ଲଙ୍କା ଗୁଣ୍ଡ ଦରକାର ହୁଏ, ମୁଁ ସାଙ୍ଗେ ସାଙ୍ଗେ କରେ। ପୂର୍ବରୁ ଥିବା ଜିରା ଲଙ୍କା ଗୁଣ୍ଡ ୟୁଜ୍ କରେନି, କାହିଁକିନା ତା'ର ସ୍ମେଲ୍ ନଥାଏ। ତ ସାଙ୍ଗେ ସାଙ୍ଗେ କରିକି ଦେଲେ ତା'ର ବହୁତ ଭଲ ସ୍ମେଲ୍ ଆସେ। ମୁଁ ଯେବେ ବି ଡାଲମା କରିବି, ସାଙ୍ଗେ ସାଙ୍ଗେ କରେ। ଆପଣମାନେ ବି ଦେଖିଥିବେ, ମୁଁ ଆପଣମାନଙ୍କୁ ବି ଦେଖେଇଥିବି କେତେଥର। ତ ଚାଲନ୍ତୁ, ମୁଁ ଆକୁ ଗୋଟେ ଛୋଟ ହେମଦସ୍ତାକୁ କାଢ଼ି ନେବି, ପରେ ତାକୁ ଥଣ୍ଡା ହେଲେ ଟିକେ କୁଟି ନେବି। କଢ଼େଇ ବସେଇଦେଲି, ଟିକେ ତେଲ ଦେଇଦେଲି, 3ରୁ 4ଟି ଶୁଖିଲା ଲଙ୍କା ପକାଇଦେଲି। ତ ଆପଣମାନେ ଯଦି ଫୁଟଣ ଭଲ ପାଆନ୍ତି ତ ଫୁଟଣ ପକାଇବେ। ଆମର ଫୁଟଣ ସରିଯାଇଛି, ତ ଏଠି ମୁଁ ଟିକେ ସୋରିଷ ଆଉ ଟିକେ ଜିରାକୁ ଫୁଟେଇ ନେଲି। ତ ପରେ ପରେ ମୁଁ ଆକୁ ଦେଖନ୍ତୁ, ୟା ପରେ ପରେ ମୁଁ ପରିବା ପକାଇଦେଲି। ଆପଣ ମଧ୍ୟ ପରିବା ପକାଇ ଟିକେ ଏପଟ ସେପଟ କରି ତାକୁ ସନ୍ତୁଳିବେ। ଟିକେ ସନ୍ତୁଳି ହେବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରି ସେମିତି ଘାଣ୍ଟୁଥିବେ ବାର ବାର। ଦେଖନ୍ତୁ, ମୁଁ ସେମିତି ଘାଣ୍ଟି ଚାଲିଛି, ଟିକେ ସମୟ ଟିକେ ଛାଡ଼ି ଟିକେ। ତ ଆଉ ଟିକେ ଘାଣ୍ଟି ନେବା, ଯାହାଫଳରେ କି ସେ ନ ଲାଗିଯିବ। ତେଲ ତ ପଡ଼ିଛି, ସେ ଲାଗିବନି। ବର୍ତ୍ତମାନ ମୁଁ ଏଠି ହଳଦୀ ୟୁଜ୍ କରିନି, କାହିଁକିନା ହଳଦୀ ୟୁଜ୍ କଲେ ଲାଗିଯିବ। ହଳଦୀ ମୁଁ କିଛି ସମୟ ପରେ ବ୍ୟବହାର କରିବି। ଦେଖନ୍ତୁ, ମୁଁ ଏଠି ମଟରକୁ ପୂର୍ବରୁ ଭେଦେଇକି ନେଇଯାଇଛି, ସେ ଭେଦି ଯାଇଛି ମଧ୍ୟ। ମୁଁ ଆ ଦେହରେ ଏବେ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ମୁଠା ମୁଠାକି ଏମିତି ପକଉଛି। ତାକୁ ଟିକେ ଆଉ ଟିକେ ଘାଣ୍ଟି ନେଲି, ଟିକେ ଘାଣ୍ଟି ଦେବା ଆଉ ଟିକେ। ମୁଁ ଏଠି ମଟର ୟୁଜ୍ କଲି ଏଥିପାଇଁ କି ମଟରଟା ଟିକେ ସିଝିବ, ତ ଆ ଦେହରେ ସନ୍ତୁଳିଲା ବେଳେ ସେ ସିଝିବ, ସେଥିପାଇଁ ମୁଁ ଫାଷ୍ଟ ମଟରଟା ବ୍ୟବହାର କରିନେଲି ତା ଦେହରେ। ଆଉ ଟିକେ ରହିଯାଇଥିଲା ତ ପୁଣି ପକାଇଲି। ଆପଣ କ୍ୱାଣ୍ଟିଟି ଅନୁଯାୟୀ ଆପଣ ମଟର ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ନଡ଼ିଆକୁ ଏମିତି କୋରିକି ନେଇଯାଇଛି, ଟିକେ ଟିକେ ଖଣ୍ଡ କରି ନେଇଛି। ଅଦାକୁ ମୁଁ ଏଠି ଛେଚିକି ନେଇଯାଇଛି। 3ରୁ 4ଟି ତେଜପତ୍ର ମଧ୍ୟ ନେଇଛି। ମୁଁ ଆ ଦେହରେ ଏବେ ତେଜପତ୍ର, ସରି, ଅଦାକୁ ଏମିତି ପକାଇଦେଲି। ତାପରେ ତେଜପତ୍ର ପକାଇକି ଟିକେ ଘାଣ୍ଟି ନେବା, ଯାହାଫଳରେ କି ତା ସହିତ ମିକ୍ସ କରିଯିବ, ମିଶିଯିବ। ଦେଖନ୍ତୁ, ମୁଁ ଏମିତି ଘାଣ୍ଟି ଚାଲିଛି। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ଜିରା, ସରି, ଜିରାକୁ ତେଜପତ୍ର ଆଉ ଅଦାର ସ୍ମେଲ୍ଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ମୁଁ ଟିକେ ପାଖରୁ ଦେଖେଇ ଦେଉଛି। ଏଇଠି ମୁଁ ଖଣ୍ଡ ନଡ଼ିଆ ନେଇଗଲି, କାହିଁକିନା ନଡ଼ିଆଟା ବି ଟିକେ ମାନେ ସିଝିବାକୁ ପଡ଼େ, ତ ସେଥିପାଇଁ ମୁଁ ଏଠି ନଡ଼ିଆଟାକୁ ପକାଇ ଦେଉଛି। ଏଇ ସମୟରେ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ପକାଇବାକୁ ପଡ଼େ। ତ ଟିକେ ସମୟ ତାକୁ ଏପଟ ସେପଟ କରିନେବା, ନହେଲେ ସେ ଲାଗିଯିବ କଢ଼େଇରେ। ଏମିତି ଭାବରେ ଟିକେ ଛାଡ଼ି ଟିକେ, ଟିକେ ଛାଡ଼ି ଟିକେ ଘାଣ୍ଟି ଦେବେ। ଦେଖନ୍ତୁ, ଚୁଲିର ଧୂଆଁଟା କେମିତି ଦେଖାଯାଉଛି ପୁରା କ୍ୟାମେରା ଆଗରେ। ଏମିତି କରି ମୁଁ ସେମିତି ଘାଣ୍ଟୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ଆସିଲାଣି। ଏଠି ମୁଁ ଟିକେ ହଳଦୀ ପକାଇଲି। ତ ମୋର ଆଉ ସନ୍ତୁଳିବାରେ ନାହିଁ, ତ ପାଣି ଦେବାର ଅଛି। ମୁଁ ଏଠି ହଳଦୀ ଟିକେ ପକାଇକି ଏପଟ ସେପଟ କରିନେଉଛି। ପରିମାଣ ଅନୁଯାୟୀ ଆପଣ ହଳଦୀ ପକାଇବେ। ଟିକେ ସମୟ ଧରି ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ସେ ବହୁତ ସାଙ୍କୁଳି ଗଲାଣି, ତ ନରମ ହେଇଗଲାଣି, ସିଝିଗଲାଣି ବି ଆସ୍ତେ ଆସ୍ତେ। ସଙ୍କୁଲା ମାନେ ଘାଣ୍ଟିବା ଭିତରେ ସେ ଅଳ୍ପ ବହୁତ ସିଝିଗଲାଣି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଲୁଣ ପକାଇ ଦେଉଛି। ଲୁଣ ପକାଇକି ଘାଣ୍ଟିଲେ ତ ପରିବାଟା ବହୁତ ଶୀଘ୍ର ସିଝି ଯାଇଥାଏ, ଆପଣମାନେ ବି ଜାଣିଥିବେ। ସେଥିପାଇଁ ମୁଁ ଏଠି ଲୁଣ ପକାଉଛି।
ଆପଣ ଆପଣଙ୍କ ମାନେ କ୍ୱାଣ୍ଟିଟି ଅନୁଯାୟୀ ଲୁଣ ପକାଇବେ, ଯେତିକି ପରିବା ତ ତା ଅନୁସାରେ ଲୁଣ ପକାଇବେ। ତ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ଏଠି ଟିକେ ପାଣି ଦେଇ ଦେଇକି ଟିକେ ଘାଣ୍ଟି ଦେବା। ପାଣି ଦେଇକି ଟିକେ ଘାଣ୍ଟି ଦେଇକି ଦେଖନ୍ତୁ, ଯେଉଁ ନଡ଼ିଆ କୋରାଟା ରହିଯାଇଥିଲା ମୁଁ ତାକୁ ଏଇଠି ଆଡ଼୍ କରିଦେଉଛି। ଆପଣମାନେ ମଧ୍ୟ ପକାଇଦେବେ ଏଇଠି। ମୁଁ ଟିକେ ଏପଟ ସେପଟ କରି ପୁଣି ଘାଣ୍ଟି ନେବା। ଦେଖନ୍ତୁ କେମିତି ଭଲ ଦେଖାଯାଉଛି ବି ପୁରା, ମାନେ ତା କଲର୍ଟା ପୁରା ମଧ୍ୟ ବହୁତ ଭଲ ଦେଖାଯାଉଛି। ମୁଁ ସେମିତି ଘାଣ୍ଟି ଚାଲିଛି। ଘାଣ୍ଟିକି ଟିକେ ଏପଟ ସେପଟ କରିକି ପାଣି ଦେଇଦେଲି। ପାଣି ଦେଇକି ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆ ଭିତରେ ଆପଣଙ୍କ କଖାରୁ କେମିତି ସେଇ ଅନୁସାରେ ଆପଣ ଟିକେ ଚିନି ୟୁଜ୍ କରିବେ। ଆପଣଙ୍କ କଖାରୁଟା କେମିତି ଅଛି, ମିଠା ଅଛି କି କେମିତି ଅଛି, ସେ ଅନୁସାରେ ମାନେ ତା ସ୍ୱାଦ ଅନୁଯାୟୀ ଟିକେ ଚିନି ୟୁଜ୍ କରିବେ। ମୁଁ ଏଠି ଚିନି ଟିକେ ପକାଇଦେଲି। ଦେଖନ୍ତୁ, ଆ ଭିତରେ ମୁଁ ଗୋଟେ ଓଉର ଗୋଟେ ଫେରାକୁ, ମାନେ ଗୋଟେ ପାଖୁଡ଼ାକୁ ଏମିତି ଛେଚିକି ପକାଇଦେଲି। ତା ଭିତରେ ମୁଁ ପୂର୍ବରୁ ରଖିଥିବା ଜିରା ଲଙ୍କା ଗୁଣ୍ଡକୁ କୁଟି ନେଉଛି। ଜିରା ଲଙ୍କା ଗୁଣ୍ଡ କୁଟା ସରିଗଲା, ମୁଁ ସେ ମାନେ ପରିବା ଇଏଟାକୁ ଗୋଟେ ଜାଗାକୁ କାଢ଼ି ନେଲି। ଦେଖନ୍ତୁ, ମୁଁ ଏଠି ଗୋଟେ ତେଜପତ୍ର ଆଉ ସରି ତେଜପତ୍ର କହୁଛି, ପିଆଜ ଆଉ ଗୋଟେ ରସୁଣକୁ ମାନେ ଛେଚି ନେଇଛି। ଏଠି ତେଲ ପକାଇଦେଲି, ପୁଣି ଟିକେ ଫୁଟେଇ ଦେଲି। ଆଉ ଲଙ୍କା ପକାଇଲିନି, ତ ମୋର ଲଙ୍କା ଗୁଣ୍ଡ ଦେବାର ଅଛି, ତ ଲଙ୍କା ପକାଇଲିନି। ଟିକେ ସେମିତି ଜିରା ଆଉ ଟିକେ ଫୁଟେଇ ଦେଲି। ଦେଖନ୍ତୁ, ମୁଁ ସେଇ ପିଆଜ ଆଉ ରସୁଣର ଗୋଟେ ପିଆଜ ଆଉ 4ରୁ 5ଟି ରସୁଣ ନେଇଛି, ଗୋଟେ ଛୋଟ ପିଆଜ। ବେଶୀ ମସଲା ୟୁଜ୍ କରିବାର ନାହିଁ ଆ ଦେହରେ। ତ ମୋର କୌଣସି ବଟା ମସଲା ନାହିଁ, ସବୁ ଛେଚା ମସଲା। ତ ପକେଇକି କିଛି ସମୟ ଏପଟ ସେପଟ କଲି। ଦେଖନ୍ତୁ, ମୋର କୌଣସି ମାନେ ଲଙ୍କା ଗୁଣ୍ଡ କି କୌଣସି କଲର୍ ମସଲା କି କଲର୍ ଲଙ୍କା ଗୁଣ୍ଡ କିଛି ବି ୟୁଜ୍ କରିନି। ବାସ୍ ଖାଲି ଆ ଦେହରେ ଘରୋଇ ଯେତିକି ମସଲା, କୌଣସି ଜିନିଷ ଦୋକାନର କୌଣସି ପ୍ୟାକେଟ୍ ମସଲା ଆ ଦେହରେ ୟୁଜ୍ କରିବାର ନାହିଁ। ଦେଖନ୍ତୁ କେତେ କଲର୍ ଦେଖାହେଲାଣି, କେତେ ସୁନ୍ଦର ବାସ୍ନା ବି ଆସୁଛି। ଆଗକୁ ଆଗକୁ ମୁଁ କ'ଣ କ'ଣ ସବୁ ମସଲା ୟୁଜ୍ କରିଛି, ସେଥିପାଇଁ ଭିଡ଼ିଓଟିକୁ ସବୁ ସମ୍ପୂର୍ଣ୍ଣ ଭାବେ ଦେଖୁଥାନ୍ତୁ। ଆଜ୍ଞା।
ବାବା, ଟିକେ ପାଣି ଦିଅ।
ହଉ, ଦଉଛି, ଚାଲ ଚାଲ, ମୁଁ ନେଇକି ଯାଉଛି। ଧନ ଆସି ମୋତେ ଏଠି କ'ଣ କହୁଛି ପାଣି ପିଇବା ପାଇଁ। ଏଠି ମୁଁ ସେଇ ଯେଉଁ ରଖିଥିବା ମାନେ ସେଇ ତରକାରୀଟିକୁ ତା ଦେହରେ ମାନେ ଢାଳି ଦେଇକି ଟିକେ ଏପଟ ସେପଟ କରିନେଉଛି, ଯାହାଦ୍ୱାରା କି ସେ ମିଶିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମିଶିଗଲା ପୁରା। ଘାଣ୍ଟି ନେବା ଟିକେ ସମୟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୁଁ ଏଇଠି ଜିରା ଲଙ୍କା ଗୁଣ୍ଡ ମାନେ କରିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ତା ଦେହରେ ପକାଇ ଦେଉଛି। ପକାଇକି ଟିକେ ଏପଟ ସେପଟ କରି ଘାଣ୍ଟି ନେବା, ଯାହାଦ୍ୱାରା କି ସେ ସବୁ ମିଶିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଟ୍ରାଏ କରନ୍ତୁ, ପ୍ଲିଜ୍ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। କୌଣସି ମସଲା ନାହିଁ, ବାସ୍ ଘରୋଇ ମସଲା ଯେତିକି ୟୁଜ୍ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ହେଇଗଲା କଖାରୁ ମଟର ରେସିପି।
ରୋଷେଇ ସରିଗଲା, ମୁଁ ବି ରୋଷେଇ ସାରିକି ଆସିଗଲି। ଧନ ତାର ଏଠି ଶୋଇଛି ଦେଖନ୍ତୁ। ତ ମୋର ତ ରୋଷେଇ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଆଶା ଆଉ ବିଶ୍ୱାସ କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ନିରାମିଷ ପ୍ରିୟ, ତ ଖାସ କରି ତାଙ୍କୁ ବହୁତ ଭଲ ଲାଗିଥିବ, ମୋର ଆଶା ଆଉ ବିଶ୍ୱାସ। ଏବେ ତ ଆଇଁଷ ଖିଆ ହେଉନି, ଏବେ ତ ଚାଲିଛି ବୁଧେଇ ଓଷା, ତାପରେ ମଙ୍ଗଳା ଓଷା। ଆଜି ମଙ୍ଗଳା ମାଆଙ୍କର ଗୁଆ ବସିଲା। ତ ଏମିତି ଆଇଁଷ ଚାଲୁନି ଏବେ, ଏଇଭଳି ରୋଷେଇ କରି ଖାଇବାକୁ ପଡ଼ୁଛି। ଆଉ ମୋର ବିଶ୍ୱାସ କି ଆପଣମାନଙ୍କୁ ଭଲ ଲାଗିଥିବ ମୋ ରେସିପିଟି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତ ମୋର ଏମିତି ନୂଆ ନୂଆ ଭିଡ଼ିଓଜ୍ ଦେଖିବା ପାଇଁ ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ଦେଖିପାରିବେ, ଯାହାକୁ ମୁଁ ଭିଡ଼ିଓ ପୋଷ୍ଟ କରିବି। ମୋର ଆଶା ଆଉ ବିଶ୍ୱାସ କି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଦେଖିକି ମୋତେ ଭୁଲିଯିବେନି ସବସ୍କ୍ରାଇବ୍ କରିବାକୁ। ତ ଚାଲନ୍ତୁ ପାଇଁ ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୋର ଆଶା ଆଉ ବିଶ୍ୱାସ। ମୋତେ ତ ବହୁତ ଭଲ ଲାଗେ, ଆମ ଘରେ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏମିତି ରେସିପି ଆମ ବୋଉ କରନ୍ତି, ତ ବାପା ମୋତେ କହିଲେ, ମୁଁ କଲି, ଭଲ ବି ହେଲା। ଆଉ ମୋର ଆଶା ବିଶ୍ୱାସ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆପଣମାନଙ୍କର ଆଶୀର୍ବାଦର ହାତ ମୋ ଉପରେ ଏମିତି ରଖିଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ବିନା ମୁଁ ଗୋଟେ ବି ପାହାଚ ଆଗେଇ ପାରିବେ ନାହିଁ। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୋ ସହିତ ରହିଥାନ୍ତୁ। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଧନ ଉଠି ପଡ଼ିଲାଣି, ତ ମୋ କଥା ଶୁଣିକି ଉଠି ପଡ଼ିଲା। ଆଉ ଚାଲନ୍ତୁ, ସିଏ ବି ଖାଇବ, ମୁଁ ବି ଖାଇବି। ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି, ବାପା ଖାଇସାରିଲେଣି। ତ ରହୁଛି,